ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅମିତ ଶାହ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ। ଆଭ୍ୟନ୍ତରୀଣ ସୁରକ୍ଷା ଚ୍ୟାଲେଞ୍ଜ ନେଇ ଚାଲିଛି ମାନସ ମନ୍ଥନ। ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ନାଁରେ ଓଡ଼ିଆ ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ମେଲ୍। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ଚାଲିଥିବା ବେଳେ ମିଳିଛି ଏହି ଧମକ। ଡିଜିପି ସମ୍ମିଳନୀ ପୂର୍ବରୁ ଭିଡିଓ ଜାରି କରି ଧମକ ଦେଇଥିଲା ପନ୍ନୁ। ଆଜି ମଧ୍ୟାହ୍ନ ସୁଦ୍ଧା ପୁଡୁଚେରୀ ଏବଂ ତାମିଲନାଡୁ ମଝିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗଲ। ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ବହିବ ପବନ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୋହଲା ପାଗ। 19 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା। ଶ୍ରୀନଗରରେ -1 ଡିଗ୍ରୀ। ଜମ୍ମୁ କାଶ୍ମୀର ଏବଂ ଲଦାଖରେ ତୁଷାରପାତ। ଉତ୍ତର ଭାରତରେ ଶୀତର ପ୍ରକୋପ। ହିମାଚଳରେ ତୁଷାରପାତ ନେଇ ଆଲର୍ଟ। ୟୁପି, ହିମାଚଳ, ବିହାର, ପଞ୍ଜାବ, ହରିୟାଣାରେ ଘନ କୁହୁଡ଼ି।